ଦିଲ୍ଲୀ ଯିବେ ପ୍ରଦୀପ, ରମେଶ ଫେରିବେ ବିଧାନସଭା। ବିଜେପିରେ ପଡ଼ିଛି ନେତା ଖୋଜା। ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। ଆଦିବାସୀଙ୍କ ଆଶା ଜିତି ଭୋଟ ହାତେଇବାକୁ ତୟାର ହେଲାଣି ରଣନୀତି। ଅବିଭକ୍ତ କୋରାପୁଟ ଉପରେ ରହିଛି ସଭିଙ୍କ ନଜର। ଏଭଳି ସ୍ଥିତିରେ ପ୍ରଦୀପ ମାଝୀଙ୍କୁ ନେଇ ବିଜେଡି କରିଛି ବଡ଼ ପ୍ଲାନ୍। ମିଶନ ଦକ୍ଷିଣ ଓଡ଼ିଶା ପାଇଁ ବିଜେଡିର କାର୍ଡ ସାଜିବେ ପ୍ରଦୀପ ମାଝୀ। କଂଗ୍ରେସରୁ ଆସିବା ପରେ ପ୍ରଦୀପଙ୍କର ବିଜେଡିରେ ଗୁରୁତ୍ୱ ବଢ଼ିଛି। ବରିଷ୍ଠ ସାଧାରଣ ସମ୍ପାଦକ ସହିତ ଅନ୍ୟାନ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଦିବାସୀଙ୍କ ଅଧିକାର ପ୍ରସଙ୍ଗରେ ପକ୍ଷ ରଖିବାକୁ ଦଳ ପ୍ରଦୀପକୁ ଆଗକୁ ଛାଡ଼ିଛି। ଆଦିବାସୀଙ୍କୁ ଜନଜାତି ମାନ୍ୟତାରେ କେନ୍ଦ୍ର ଅବହେଳା ହେଉ କି କୋଟିଆରେ ବିଜେପିର ହୀନ ରାଜନୀତି, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଅବହେଳା ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଲଗାତାର ଟାର୍ଗେଟ କରୁଛନ୍ତି ପ୍ରଦୀପ। ଏଭଳି ସମୟରେ ଆଦିବାସୀଙ୍କ ହକ୍ ପାଇଁ ଦିଲ୍ଲୀରେ ଲଢ଼େଇ କରିବାକୁ ପ୍ରଦୀପକୁ ସୁଯୋଗ ଦେବାକୁ ଚିନ୍ତା କରୁଛି ବିଜେଡି। ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଦୀପକୁ ନବରଙ୍ଗପୁର ଆସନରୁ ସାଂସଦ ଟିକେଟ ଦେଇ ଦିଲ୍ଲୀରେ ସ୍ୱର ଶାଣିତ କରିବାକୁ ଯୋଜନା କରୁଛି ବିଜୁ ଜନତା ଦଳ। 2009ରେ ନବରଙ୍ଗପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରଦୀପ। ସେତେବେଳେ ତାଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। କୁହାଯାଏ, ଦିଲ୍ଲୀରେ ପ୍ରଦୀପଙ୍କର ଦବଦବା ମଧ୍ୟ ରହିଛି। ଏଣୁ ଅନୁଭୂତି, ଅଭିଜ୍ଞତା ଓ ଜନସମର୍ଥନ ପାଇଁ ତାଙ୍କୁ ଲୋକସଭା ସାଂସଦ ଟିକେଟ ଦେଇପାରେ ବିଜେଡି। ଏଭଳି ହେଲେ ପୁଣି ବିଧାନସଭା ଫେରିପାରନ୍ତି ବର୍ତ୍ତମାନର ନବରଙ୍ଗପୁର ସାଂସଦ ରମେଶ ମାଝୀ। ସେପଟେ ଦକ୍ଷିଣ ଓଡ଼ିଶାରେ ସଫା ହେବାକୁ ବସିଲାଣି ବିଜେପି। ଦଳର ହେଭି ୱେଟ୍ ବିଆର୍ଏସ୍ରେ ମିଶି ସାରିଛନ୍ତି। ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ଭଳି ନେତା ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ପରେ ଅବିଭକ୍ତ କୋରାପୁଟରେ ବିଜେପି ମୁରବୀ ଶୂନ୍ୟ ହୋଇଯାଇଛି, ଯାହା ଦଳର ହାଇକମାଣ୍ଡଙ୍କର ଚିନ୍ତା ବଢ଼ାଇଛି। ସେଥିପାଇଁ ଦଳର ଶୀର୍ଷ ନେତୃତ୍ୱ ସ୍ଥାନୀୟ ଅଞ୍ଚଳକୁ ଗସ୍ତ କରି ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ବିଜେପି ଦକ୍ଷିଣ ଓଡ଼ିଶାରେ ମାଟି କାମୁଡ଼ି ପଡ଼ିଥିବା ବେଳେ କଂଗ୍ରେସ ମୁଣ୍ଡ ଟେକୁଛି। ଏଭଳି ସ୍ଥିତିରେ ଉଭୟ ବିଜେପି ଓ କଂଗ୍ରେସକୁ କାଉଣ୍ଟର କରିବାକୁ ବିଜେଡି ଟ୍ରମ୍ପ କାର୍ଡ ଭାବେ ପ୍ରଦୀପକୁ ସାମ୍ନାକୁ ଛାଡ଼ିଛି। ଏମିତିରେ ଦକ୍ଷିଣ ଓଡ଼ିଶାରେ ପ୍ରଦୀପଙ୍କର କ୍ରେଜ୍ ଆକାଶ ଛୁଆଁ, ଯାହାକୁ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ପ୍ରଦୀପଙ୍କ ଜରିଆରେ ଦକ୍ଷିଣ ଓଡ଼ିଶା ଗଡ଼ରେ କ୍ଲିନ୍ ସ୍ୱିପ୍ କରିବାକୁ ଯୋଜନା କରିଛି ଦଳ। ତେଣୁ ପ୍ରଦୀପକୁ ପୁଣି ଥରେ ତାଙ୍କ ପସନ୍ଦର ଆସନ ନବରଙ୍ଗପୁରରୁ ନୂଆଦିଲ୍ଲୀ ପଠାଇ ମିଶନ ଦକ୍ଷିଣ ଓଡ଼ିଶାର ମଙ୍ଗ ଧରାଇବାକୁ ବିଜେଡିର ଶୀର୍ଷ ନେତୃତ୍ୱ ମନସ୍ଥିର କରିଥିବା କୁହାଯାଉଛି। ରାଜ୍ୟସଭାରେ ଦଳର ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେଇଛି। ସେହିଭଳି ଲୋକସଭାରେ ବିଜେଡି ନିଜର ସ୍ୱର ଶାଣିତ କରିବାକୁ ପ୍ରଦୀପଙ୍କ ଭଳି ଯୁବ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।